ଏବେ ରେମୁଣା ବ୍ଲକ ଯୋଉ କଲ୍ୟାଣପୁର ପଞ୍ଚାୟତ ମାକନ୍ଦା ଗାଁରେ, ଏଠି ଗତକାଲି ରାତିରେ ହାତୀପଲ ଆସି ତୁମୁଳ କାଣ୍ଡ ଘଟେଇଛନ୍ତି। 7ରୁ ଅଧିକ ଘରେ ଯୋଉ ଧାନ ଗଚ୍ଛିତ ରଖାଯାଇଥିଲା ବାହାରେ ଖଳାରେ, ସେ ଧାନ ଗୁଡ଼ିକକୁ ଖାଇ ଦେଇଛନ୍ତି। ଆଉ ଗୋଟେ ଛେଳି ମଧ୍ୟ ଜଣଙ୍କ ଘରେ ମାରିଛନ୍ତି। କିଭଳି କାଲି ରାତିରେ ଥିଲା ସେ ତ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, କିନ୍ତୁ ଏଇଠି ଗୋଟେ କଥା କହି ରଖିବି ଯେ ହାତୀ ଗୁଡ଼ିକ ଆସି କ୍ଷୀରିପଦା ଜଙ୍ଗଲରେ ରହୁଛନ୍ତି ଆଉ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ସେଭଳି ହାତୀ ଯେତେବେଳେ ସନ୍ଧ୍ୟାରେ ଆସୁଛନ୍ତି, ଗୋଟେ ନଦୀ ପାରେ ଆସୁଛନ୍ତି, ଆଉ ନଦୀ ପାରେ ଆସିଲା ପରେ ଯୋଉ ଗାଁ ଗୁଡ଼ିକ ରହିଛି, ପାଳିସିଆ ହଉ, ଗଣ୍ଡରଦା ହଉ, ତା ସହିତ ମାକନ୍ଦା ହଉ, ଏଭଳି ଗାଁ ଗୁଡ଼ିକରେ ପଶୁଛନ୍ତି ଆଉ ପ୍ରତ୍ୟେକ ଦିନ କିଛି ନା କିଛି କ୍ଷୟକ୍ଷତି ଘଟାଇ ପୁଣି ଫେରୁଛନ୍ତି ଭୋର ସମୟରେ। କାଲି ଯେତେବେଳେ ହାତୀ ପଶିଥିଲେ, ସେତେବେଳେ ଗୋଟିଏ ଆମେ ଯୋଉଠି ଛିଡା ହେଇଛୁ ଏଇ ଘରେ, ଆଙ୍କରି ଘରେ ପ୍ରାୟ ପାଖାପାଖି ଅମଳ ହେଇଥିବା ଧାନ ପ୍ରାୟ 32 କୁଇଣ୍ଟାଲ ହବ ତାଙ୍କର କ୍ଷତି କରିଛନ୍ତି ବୋଲି ତାହା କହୁଛନ୍ତି। ତାଙ୍କଠାରୁ ଆମେ ଜାଣିବା ଗତକାଲି ରାତିରେ ମଉସା କେତେ ସମୟରେ ପ୍ରାୟ ହାତୀ ଆସିଲେ, କେତେ ହାତୀ ଥିଲେ ଆଉ ଆସି କଣ ଆପଣଙ୍କ ସବୁ କ୍ଷତି କରିଛନ୍ତି?
ରାତି 12:30 ବେଳେ ଆଉ ଆମେ ବାହାରକୁ ଉଠୁଥିଲେ, ସେ ହଡାର ହଡାର ଶବ୍ଦ କଲେ ତ ଆମେ ବାହାରକୁ ବାହାରିଲେ। ବାହାରିଲା ଦେଖିଲା ବେଳକୁ ଏକଦମ ପଲେ ହାତୀ, ବହୁତ ହାତୀ, ପ୍ରାୟ 10-15ଟା ଖଣ୍ଡେ ହାତୀ। ଆଉ ଘର ଚାରିକଡ଼ିଆ ଘେର କରି ହେଇଛନ୍ତି, ସବୁ ଧାନ ଫାନ ସବୁ ଖାଇକି ସଫା କରିଦଉଛନ୍ତି।
ନିଶ୍ଚିତ ଭାବରେ ଯେ ଧାନ ବର୍ଷକର ଅମଳ କରି ରଖିଥିଲେ ଯେ ବର୍ଷକ ପାଇଁ ଯାଇଥାନ୍ତା, ପରିବାର ଗୁଜୁରାଣ ମେଣ୍ଟେଇଥାନ୍ତେ, ଧାନ ଚାଲିଗଲା। ଏବେ ଯୋଉ ଗତକାଲି ରାତିରେ କେତେ ଖାଲି ଧାନ ନା ଆଉ କିଛି କ୍ଷତି କରିଛନ୍ତି?
ଛେଳି ଗୋଟେ ମାରି ଦେଇଛନ୍ତି। ମୋ ସ୍ୱାମୀ ଆଉ ଖଟିକି ଆମକୁ ବଞ୍ଚେଇ ପାରିବନି। ଆମେ କେମିତି ବଞ୍ଚିକି ଏ ସଂସାର ରହିବା? ସେ ତ କାମ ଦାମ କରିପାରୁନାହାନ୍ତି, ତାଙ୍କୁ ପାରାଲିସିସ୍ ହେଇଥିଲା, ଟିକେ ଭଲ ହେଇକି ଚାଲୁଛନ୍ତି। ଛେଳି ଗୋଟେ ମୋର ରଖିଥିଲି, ସିଏ ବି ମରିଯାଇଛି। ଧାନ ଗୁଡା ସବୁ ପଦା ମଦା ସବୁ ଛିଣ୍ଡି ମିଚିରି କରିକି ପକେଇଛନ୍ତି। ଆମେ କେମିତି ବଞ୍ଚିକି ରହିବା ଦୁନିଆର? ମୋର ଖଟିକି ଆମକୁ ଦବ କିଏ?
ନିଶ୍ଚିତ ଭାବରେ ଶୁଣୁଥିଲେ, ଦୁଃଖ ଭରା କଥା କହୁଥିଲେ ଯେ ଗତକାଲି ଯେତେବେଳେ ଆସିଲେ ହାତୀ, ଯୋଉ ତାଙ୍କର ସମୁଦାୟ ଧାନକୁ ଖାଇଯାଇଛନ୍ତି ଆଉ କେତେକ ଧାନ ମଧ୍ୟ ନଷ୍ଟ କରିଛନ୍ତି। ଆପଣଙ୍କୁ ଦେଖାଉଥିଲେ ତାଙ୍କ ଡେଗିଚି କଢା ଏମିତି ବି ତାଙ୍କୁ ଚେପା କରି ପଳେଇ ଯାଇଛନ୍ତି ଏଇ ରାସ୍ତା ଦେଇ। ଆମେ ଆଉ ଜଣଙ୍କ ପାଖରୁ, ଗ୍ରାମବାସୀ ଆସି ପହଞ୍ଚିଛନ୍ତି, ତାଙ୍କଠାରୁ କିଛି ଜାଣିବା ଯେ ହାତୀ ଆଜି ସିନା ମାକନ୍ଦା ଗାଁରେ ଆମେ ଏଇ କ୍ଷୟକ୍ଷତି ଘଟଉଛେ, କିନ୍ତୁ ଲଗାତାର ପ୍ରତ୍ୟେକ ଦିନ ହାତୀ ଏମିତି ସବୁ ଗାଁରେ ପଶି କ୍ଷୟକ୍ଷତି ହେଉଛନ୍ତି। ଏହାକୁ ନେଇକି ବନ ବିଭାଗ ପାଖରେ କିଛି ଖବର ଜଣାଇଥିଲେ କି, କିମ୍ବା ବନ ବିଭାଗ ଆସି ପହଞ୍ଚିଛନ୍ତି କି ଆପଣଙ୍କ ପାଖରେ?
ନା ଆଜ୍ଞା, ଆଜିକି 8-10 ଦିନ ହେଲା ହାତୀ ଲୋକ ଉତ୍ପାତ କରୁଛନ୍ତି। ଆମେମାନେ ଗ୍ରାମବାସୀମାନେ ରାତି ଉଜାଗର ରହି ନିଆଁ ଜାଳି ପୁରା ଆଲର୍ଟ ରହୁଛୁ, କିନ୍ତୁ କେହି ବନ ବିଭାଗର କେହି ଆସିନାହାନ୍ତି କି ସରକାରୀ ଲୋକ କେହି ଆସୁନାହାନ୍ତି ଦେଖିବା ପାଇଁ। ଲୋକ ପୁରା ଆତଙ୍କିତ ଭୟଭୀତ ହେଇକି ରହୁଛନ୍ତି। କେତେବେଳେ ଜୀବନ ଯିବ ନାହିଁ ତାକୁ ବି କେହି କିଛି କହିପାରୁନାହାନ୍ତି। ରାତି ସାରା ଲୋକ ଅନିଦ୍ରା ହେଇକି ହାତୀ ଜଗୁଛନ୍ତି। ଏ ଟୋଟାଲ ଯେତିକି ଜିନିଷ ନଷ୍ଟ କରୁଛନ୍ତି ହାତୀ, ଆଉ ସେ ହାତୀ ସବୁ ବହୁତ ବଡ ବଡ ହେଇଛନ୍ତି।
ନିଶ୍ଚିତ ଭାବରେ 20ରୁ ଅଧିକ ହାତୀ ଆସି ଏଠି ରହିଛନ୍ତି ଆଉ ସବୁ ପ୍ରତ୍ୟେକ ଦିନ ଏଇଭଳି ଗାଁ ଗୁଡ଼ିକରେ ପଶୁଛନ୍ତି, ପଶିଲା ପରେ ଏଇଭଳି କ୍ଷୟକ୍ଷତି କରୁଛନ୍ତି।